ମୁଁ ପ୍ରଶାନ୍ତ କୁମାର ବାରିକ, ୱାର୍ଡ଼ ନମ୍ବର 8ର କାଉନସିଲର ଅଛି। କାଲିର ଯେଉଁ ଲେବୁଲ୍ 3 ହେଡ଼ମାଷ୍ଟର ଯେଉଁ ଚୁଜ୍ ହେଉଥିଲା, ଯେଉଁ ତାର କାଉନସିଲ୍ ପ୍ରକ୍ରିୟା ଅଛି, ସେ କାଉନସିଲ୍ ପ୍ରକ୍ରିୟାରେ ତାଙ୍କ ଯେଉଁ ଥିଲା, ମୋ ସ୍କୁଲକୁ ମୋର ଯେଉଁ ଡିମାଣ୍ଡ ଥିଲା, ମୋ ସ୍କୁଲ 100 ବର୍ଷର ସ୍କୁଲ, ମୋର ସେଠି 230 କାପାସିଟି ଷ୍ଟ୍ରେନ୍ଥ ପିଲା। ମୋ 230 ପିଲା ପାଇଁ ମୋର ଗୋଟେ ଡିମାଣ୍ଡ ଥିଲା, ଜେଣ୍ଟସ୍ ଟିଚର। ବାଲିପଡ଼ା ସ୍କୁଲର ଷ୍ଟ୍ରେନ୍ଥ ଥିଲା, ମୋର ଗୋଟେ ଜେଣ୍ଟସ୍ ଟିଚର ଦେବା ପାଇଁ, ଭଲ ଆଡ଼ମିନିଷ୍ଟ୍ରେଟର ହେଇଥିବ, ବଡ଼ ସ୍କୁଲ ସେ ଥିଲା। କିନ୍ତୁ ମୋ ଡିମାଣ୍ଡ ଫୁଲଫିଲ୍ ହେଲା ନା। କାଲିର କାଉନସିଲ୍ ଯେଉଁ ପ୍ରକ୍ରିୟାକୁ ମୁଁ ବିରୋଧ କରୁଛି। କାଲିର କାଉନସିଲ୍ ପ୍ରକ୍ରିୟାକୁ ଏଭଳି ପ୍ରକ୍ରିୟାରେ କଲେ ଛୋଟ ଛୋଟ ସ୍କୁଲମାନଙ୍କରେ ସମସ୍ତେ ସୁବିଧାବାଦୀ ହେଇଗଲେଣି। ଛୋଟ ସ୍କୁଲ ଯେଉଁଠି 30 ପିଲା, 35 ପିଲା, ସେ ଜାଗାକୁ ସେମାନେ ଆଗେ ପସନ୍ଦ କରି, ଭଲ ଟିଚର ପସନ୍ଦ କରି ସେ ସ୍କୁଲକୁ ପଳାଉଛନ୍ତି, ବଡ଼ ସ୍କୁଲକୁ ଆସୁନାହାନ୍ତି। ଆମେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଯଦି ବଡ଼ ସ୍କୁଲ ଦୁଇଟା ଧରାଯାଏ, ତାହେଲେ ସିଏ ହେଉଛି ମାନେ ଅପର ପ୍ରାଇମେରୀ ସ୍କୁଲ ହିସାବରେ ଦୁଇଟା ଧରାଯାଏ ସାର୍, ପୋଖରିଆପଡ଼ା, ବାଲିପଡ଼ା, ତାଙ୍କ ଷ୍ଟ୍ରେନ୍ଥ ଏବଭ୍ 200। ସେ ସ୍କୁଲକୁ ଭଲ ଟିଚର ମିଳୁନି। ତେଣୁକରି ଇଏ ଯେଉଁ କାଉନସିଲ୍ ପ୍ରକ୍ରିୟାକୁ ଆମେ ବିରୋଧ କରୁଛୁ। ଯେ ପର୍ଯ୍ୟନ୍ତ ଏ କାଉନସିଲ୍ ପ୍ରକ୍ରିୟା କ୍ୟାନସଲ୍ ନ ହୋଇଛି, ଆମ ଧାରଣା ବଳବତ୍ତର ରହିବ।
ମୋ ନାଁ ହେଲା ମୃତ୍ୟୁଞ୍ଜୟ ପାଢ଼ୀ, କାଉନସିଲର, ୱାର୍ଡ଼ ନମ୍ବର 14। ପୋଖରିଆପଡ଼ା ସ୍କୁଲ ଗୋଟେ ସର୍ବପୁରାତନ ସ୍କୁଲ, ଯିଏକି 2017 ମସିହାରୁ ଆମେ ଦାବି କରି ଆସୁଛୁ ଗୋଟେ ହେଡ଼ମାଷ୍ଟର ଦିଆଯାଉ, ଜେଣ୍ଟସ୍ ହେଡ଼ମାଷ୍ଟର ଦିଆଯାଉ। ଯେ କାଲିର ଯେଉଁ କାଉନସିଲ୍ ପ୍ରକ୍ରିୟା ହେଇଛି, ତାକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ ଆଉ ଆମକୁ ଜେଣ୍ଟସ୍ ହେଡ଼ମାଷ୍ଟର ଦିଆଯାଉ। ପିଲା ଆସ୍ତେ ଆସ୍ତେ ସ୍କୁଲ ଛାଡ଼ିକିରି ପଳେଇ, ଏ ବର୍ଷ 150ରୁ ଉର୍ଦ୍ଧ୍ୱ ପିଲା ସ୍କୁଲ ଛାଡ଼ିଛନ୍ତି।
Chandrashekhar Tripathi, BRCC, Pattamundai block.
ଆଜି ଯେଉଁ ବିଓ ଅଫିସ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଛନ୍ତି, କ'ଣ ପାଇଁ ସାର୍ ଧାରଣାରେ ବସିଛନ୍ତି? ଆଉ କେଉଁ କେଉଁ ସ୍କୁଲର ଅଭିଭାବକମାନେ ସବୁ ଧାରଣାରେ ବସିଛନ୍ତି?
Pokhariapada nodal, Balipada nodal school, Anandpur ଆଉ ବଉଳାଙ୍ଗ ସ୍କୁଲର ଅଭିଭାବକ।
କ'ଣ ପାଇଁ ବସିଛନ୍ତି?
ତେଣୁ ଟିଚର ଦରକାର ଅଛି, ହେଡ଼ମାଷ୍ଟର ପୋଷ୍ଟିଂ ପାଇଁ ଜେଣ୍ଟସ୍ ଟିଚର ଦରକାର, ସେଥିପାଇଁ ସେମାନେ ତାଲା ପକାଇଛନ୍ତି।
କ'ଣ କହିବେ ଆପଣ, କ'ଣ ପ୍ରତିକ୍ରିୟା?
ଦେଇଛୁ ଯେ କି ଏଡିଓ ମ୍ୟାଡ଼ାମକୁ ଜଣେଇଛୁ, ଡିଓ ମ୍ୟାଡ଼ାମକୁ ବି ଜଣେଇଛୁ, ସାର୍ ବି ବିଓ ସାର୍ କହିଛନ୍ତି। ଆମେ ପ୍ରକ୍ରିୟା ପର୍ଯ୍ୟାୟ ଆରମ୍ଭ କରିଛୁ, ଯେମିତି ଯେଉଁଠି ଆଡ଼ଜଷ୍ଟ କରି ଆମେ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ସମୟ ଦେଲେ ଆମେ କରିବୁ।